ଆଜି ଭଦ୍ରକ ଜିଲ୍ଲା ବିଶ୍ଵହିନ୍ଦୁ ପରିଷଦ ଓ ବଜରଙ୍ଗଦଳ ତରଫରୁ ଅଯୋଧ୍ୟାରେ_ଶ୍ରୀରାମଙ୍କ_ଭବ୍ୟମନ୍ଦିର_ନିର୍ମାଣ_ପାଇଁ ବଜରଙ୍ଗଦଳ ଜିଲ୍ଲା ସଂଯୋଜକ ଶ୍ରୀମାନ ବିପିନ ବିହାରୀ ପଣ୍ଡାଙ୍କ ନେତୃତ୍ୱରେ ପବିତ୍ର ସାଳନ୍ଦୀ ନଦୀର ଜଳ ଓ ଶକ୍ତିପୀଠ ମା ଭଦ୍ରକାଳୀ ପୀଠରୁ ମାଟି ପ୍ରେରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରାନ୍ତ ସଂଯୋଜକ ଶ୍ରୀଯୁକ୍ତ ମାନସ ରଞ୍ଜନ ମହାନ୍ତି ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମର ଐତିହ୍ୟ ବିଷୟରେ ସୂଚନା ଦେଇଥିଲେ। ବିଶ୍ଵହିନ୍ଦୁ ପରିଷଦ ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ସିହ୍ନା, ଗୋବିନ୍ଦ ଚନ୍ଦ୍ର ରାଉତ, କାହ୍ନୁଚରଣ ସିଂ, ସ୍ୱାଧୀନ ସୁନ୍ଦର ଦାସ, ବ୍ରହ୍ମାନନ୍ଦ ସାହୁ, ଚନ୍ଦ୍ରମୋହନ ମହାପାତ୍ର, ସନ୍ତୋଷ ବେହେରା, ବିସ୍ମୟ ସାମଲ, ଦେବାଶିଷ ରାଉତ, କ୍ଷିତୀଶ ରାଉତ, ପୁନିଲ ସାମନ୍ତ, ମହେଶ୍ୱର ବେହେରା ସହ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ ଓ କୈଳାସ ଚନ୍ଦ୍ର ଦାସ ଜଳତର୍ପଣ କରିଥିଲେ। ଧାମନଗରରୁ ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ର, ତପସ୍ୟା ଖବର।